କଟକ ସହରରେ କୋଭିଡ ମୁକାବିଲାକୁ ନେଇ ଜୋରଦାର କରାଯାଇଛି ପଦକ୍ଷେପ ନିଆଯାଉଛି। ସହରରେ ଏବେ କାର୍ଯ୍ୟକ୍ଷମ ରହିଛି 4ଟି କୋଭିଡ ହସ୍ପିଟାଲ ଏବଂ 2ଟି Covid care centre. SCB medical କଲେଜର 2ଟି ବିଭାଗ ଏବଂ ସହରର ଅନ୍ୟ 3ଟି ଘରୋଇ ହସ୍ପିଟାଲକୁ ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ପରିଣତ କରିଛି ପ୍ରଶାସନ। ଏସ୍ସିବିରେ ଏବେ ଶଯ୍ୟା ସଂଖ୍ୟା 315ରୁ 500କୁ ବୃଦ୍ଧି କରାଯାଇଛି। ଚକ୍ଷୁ ବିଭାଗ ବିଲ୍ଡିଂରେ ରହିଛି 230ଟି ଶଯ୍ୟା, ନ୍ୟୁ ମେଡିସିନ ବିଲ୍ଡିଂରେ ରହିଛି 240ଟି ଶଯ୍ୟା, ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ରହିଛି 30ଟି ଶଯ୍ୟା। ଏସ୍ସିବିରେ ମୋଟ 53ଟି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ ଏବଂ 10ଟି ହାଇ ଡିପେଣ୍ଡେନ୍ସି ୟୁନିଟ୍ ରହିଛି। ଏସ୍ସିବିରେ ମୋଟ 271 ଜଣ କୋଭିଡ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଥିବା ବେଳେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି 51 ଜଣ। ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇ କର୍ତ୍ତୃପକ୍ଷ କୋଭିଡ ଲଢ଼େଇକୁ ଆଗେଇ ନେଉଥିବା ବେଳେ ବିଗତ ମାସର ଅନୁଭୂତିକୁ କାମରେ ଲଗାଉଛୁ ବୋଲି କହିଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ। ତେବେ କଟକ ସହରର ଅଶ୍ୱିନୀ ହସ୍ପିଟାଲ, ସଦ୍ଗୁରୁ ହସ୍ପିଟାଲ ଏବଂ ସୃଷ୍ଟି ହସ୍ପିଟାଲକୁ ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଛି। ଅଶ୍ୱିନୀ ହସ୍ପିଟାଲରେ 50ଟି ଆଇସିୟୁ, 50ଟି ଏଚ୍ଡିୟୁ, 25ଟି ଭେଣ୍ଟିଲେଟର, 25ଟି ଜେନେରାଲ ବେଡ୍ ରହିଛି। ସଦ୍ଗୁରୁ ହସ୍ପିଟାଲରେ 30ଟି ଆଇସିୟୁ, 6ଟି ଏନ୍ଆଇସିୟୁ, 54ଟି ଏଚ୍ଡିୟୁ ଏବଂ 84ଟି ଜେନେରାଲ ବେଡ୍ ରହିଛି। ସୃଷ୍ଟି ହସ୍ପିଟାଲରେ 50ଟି ଆଇସିୟୁ, 41ଟି ଏଚ୍ଡିୟୁ ୟୁନିଟ୍ ରହିଛି। ଅନ୍ୟପଟେ ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ 60ଟି ଶଯ୍ୟା ଏବଂ ଆଇଏମ୍ଆଇଟି ବିଲ୍ଡିଂରେ 80 ଶଯ୍ୟା ବିଶିଷ୍ଟ 2ଟି କୋଭିଡ କେୟାର ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ କରିଛି କଟକ ମହାନଗର ନିଗମ।
ତ ଆମର 300 ଯେଉଁ 15 ବେଡ୍ ଥିଲା, କାଲି ଆମେ ତାକୁ 500 ବେଡ଼୍କୁ କନଭର୍ଟ କଲୁ। ବର୍ତ୍ତମାନ ଆପଣ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଆଖି ବିଲ୍ଡିଂ, ବର୍ତ୍ତମାନ ସେ ଆଖି ବିଲ୍ଡିଂରେ ବର୍ତ୍ତମାନ ଆମର ବେଡ଼୍ ସଂଖ୍ୟା ହେଉଛି 230 ଏବଂ ମେଡ଼ିସିନ ଯେଉଁ ନ୍ୟୁ ମେଡ଼ିସିନ ବିଲ୍ଡିଂ ଦେଖୁଛନ୍ତି, ତା'ର ବେଡ଼୍ ସଂଖ୍ୟା ହେଉଛି 240। ତାକୁ ଛାଡ଼ି ବର୍ତ୍ତମାନ ଗାଇନିକ୍ ଡିପାର୍ଟମେଣ୍ଟରେ ଆମର ଅଛି 30 ବେଡ଼୍। ଏମିତି ଟୋଟାଲ୍ ବେଡ଼୍ ହେଲା 500। ତାକୁ ଛାଡ଼ି ବର୍ତ୍ତମାନ ଆପଣଙ୍କର ଆମର ଆଇସିୟୁ ଷ୍ଟ୍ରେଙ୍ଗଥ ଯେଉଁ ପଚାରୁଛନ୍ତି, ଆମର 53 ହେଉଛି ଆଇସିୟୁ ବେଡ଼୍, 10ଟା ହେଉଛି ଆମର ଏଚ୍ଡିୟୁ ବେଡ଼୍। ତ ଏମିତି ଆମ ପାଖରେ 53 ପ୍ଲସ୍ ଏଚ୍ଡିୟୁ 10 ମିଶି ଟୋଟାଲ୍ ଅଛି 63।
ହୋମ୍ ଆଇସୋଲେସନ୍ ଯାହାର ସୁବିଧା ନାହିଁ ଏବଂ ଯେଉଁଟାକି ମାଇଲ୍ଡ ସିମ୍ପଟମ୍ ବା ଯେଉଁଟା ଅଳ୍ପ ସିମ୍ପଟମ୍ ରହୁଛି, ତାକୁ ଆମେ କୋଭିଡ଼ କେୟାର ସେଣ୍ଟରକୁ ଥ୍ରୁ କଣ୍ଟ୍ରୋଲ ରୁମ୍ ଆମେ ଟ୍ରାନ୍ସଫର୍ କରୁଛୁ, ଯେଉଁଟାକି ଆମର ଏବେ ବୋସ୍ କମ୍ପ୍ୟୁଟର ଲ୍ୟାବ୍ ଆଉ ଆଇଏମ୍ଆଇଟିରେ ଚାଲିଛି ଏବଂ ଆମେ ଆଉ ଅତି ଶୀଘ୍ର ମଧ୍ୟ ଆହୁରି ଅନେକ ବି ଆରମ୍ଭ କରିବୁ। ତେଣୁ ତା ବାଦ ଆମର ସେଠୁ ଯେଉଁମାନେ ସିମ୍ପଟୋମାଟିକ୍ ହେଲେ, ଆମେ ତାଙ୍କୁ ଡିସିଏଚ୍ ବା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ଯେଉଁ ଆମେ ପ୍ରାଇଭେଟରେ ନେଇଛୁ, ଯଥା ଆମର ଅଶ୍ୱିନୀ, ଆମର ସଦ୍ଗୁରୁ ଆଉ ସୃଷ୍ଟି, ଏଇଠିକି ଆମେ ଥ୍ରୁ ସେମିତି ସେ କଣ୍ଟ୍ରୋଲ ରୁମ୍ ଥ୍ରୁରେ ମଧ୍ୟ ତାଙ୍କୁ ସେଠି ଆଡ଼ମିସନ୍ କରି ଟ୍ରିଟମେଣ୍ଟ ଦିଆଯାଉଛି।